ପାରାଦୀପ ବନ୍ଦରରେ ଦୁଇଟି ଜାହାଜ ଓସିନ୍ ଜାଡେ ଓ ଓସିନ୍ ମୋର୍ଗାନାଇଟକୁ ଗିରଫ କରିବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାମୁଦ୍ରିକ ବିବାଦ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଚୁକ୍ତି ଉଲ୍ଲଂଘନ ଓ ବ୍ୟାବସାୟିକ ବିବାଦକୁ ନେଇ ଆଲ୍ଫାର୍ଡ ମାରିଟାଇମ୍ ଲିମିଟେଡ୍ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି କୋର୍ଟ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଜଷ୍ଟିସ ଏମ.ଏସ. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଥିଲା ଯେ ଉପରୋକ୍ତ ଦୁଇ ଜାହାଜ ପାରାଦୀପ ବନ୍ଦରରେ ରହିଛନ୍ତି, ତେଣୁ ତୁରନ୍ତ ଜାହାଜ ଆରେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଉ। ଯଦି ଜାହାଜର ଆରେଷ୍ଟ ପାଇଁ ନିର୍ଦ୍ଦେଶ ଦିଆ ନଯାଏ, ତେବେ ଆବେଦନକାରୀଙ୍କ ମାମଲା ଅର୍ଥହୀନ ହୋଇଯିବ ଓ ଅପୂରଣୀୟ କ୍ଷତି ହୋଇପାରେ ବୋଲି କୋର୍ଟ ମତ ଦେଇଛନ୍ତି। ଏଥିସହିତ ତୁରନ୍ତ ଓସିନ୍ ଜାଡେ ଓ ଓସିନ୍ ମୋର୍ଗାନାଇଟ୍ ଜାହାଜକୁ ପାରାଦୀପ ବନ୍ଦରରେ ଆରେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏହି ମାମଲାରେ ପ୍ରତିପକ୍ଷଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ତେବେ ଏପ୍ରିଲ 30କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ମାମଲାରୁ ସ୍ପଷ୍ଟ ହୋଇଛି ଯେ ପ୍ରାୟ 428 କୋଟି ଟଙ୍କା ଦାବି କରି ଆଲ୍ଫାର୍ଡ ମେରାଇନ୍ ଲିମିଟେଡ୍ ପକ୍ଷରୁ ଓସିନ୍ ଜାଡେ ଓ ଓସିନ୍ ମୋର୍ଗାନାଇଟ୍ ବିରୋଧରେ ଏହି ମାମଲା ହାଇକୋର୍ଟରେ ଦାୟର କରାଯାଇଛି। ଚୁକ୍ତି ଉଲ୍ଲଂଘନ ପାଇଁ ହୋଇଥିବା କ୍ଷତି ଭରଣା ପାଇଁ ଏହି ସାମୁଦ୍ରିକ ବିବାଦ ଆବେଦନ ଦାୟର କରାଯାଇଛି। ତେବେ ଏହି ମାମଲାର ଶୁଣାଣି କରି କୋର୍ଟ ଦୁଇଟି ଜାହାଜକୁ ଆରେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।